ଆଠମୁଖୀ ରୁଦ୍ରାକ୍ଷ ହେଉଛି ରାହୁ ଗ୍ରହଙ୍କର, ଆଠମୁଖୀ ରୁଦ୍ରାକ୍ଷ ହେଉଛି ଅଷ୍ଟବସୁଙ୍କର, ଆଠମୁଖୀ ରୁଦ୍ରାକ୍ଷ ହେଉଛି କାର୍ତ୍ତିକ ଭଗବାନଙ୍କର। ଏଇ ଗ୍ରହ ଦେବତାଙ୍କର ଏନର୍ଜି ଥାଏ। କିଛି ରୁଦ୍ରାକ୍ଷରେ ଗ୍ରହଙ୍କ ଏନର୍ଜି ଥାଏ, କିଛି ରୁଦ୍ରାକ୍ଷରେ ଦେବଦେବୀଙ୍କର ମଧ୍ୟ ଏନର୍ଜି ଥାଏ। ଆଠମୁଖୀ ରୁଦ୍ରାକ୍ଷ ସ୍ପେଶାଲି ଆଦ୍ରା ମିଥୁନ, ସ୍ୱାତି ତୁଳା, ଶତଭିଷା କୁମ୍ଭ ଏଇ ନକ୍ଷତ୍ରର ବ୍ୟକ୍ତି କିମ୍ବା ଏଇ ନକ୍ଷତ୍ରର ଲଗ୍ନର ବ୍ୟକ୍ତିମାନେ ପିନ୍ଧି ଧାରଣ କଲେ ସେମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଠମୁଖୀ ରୁଦ୍ରାକ୍ଷ ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ଯେଉଁମାନଙ୍କର ରାହୁ ନୀଚରେ ଅଛନ୍ତି, ଆପଣ ଆଠମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ପିଲାମାନେ ବହୁତ ଗ୍ୟାଜେଟ୍ ସହିତ କନେକ୍ଟ ହେଇଯାଉଛନ୍ତି, କଥା ମାନୁନାହାନ୍ତି, ୱେୱାର୍ଡ଼ ହେଉଛନ୍ତି, ସବୁ ବିଭିନ୍ନ ଖେଳିବା ପାଇଁକି ସବୁବେଳେ ଚାହୁଁଛନ୍ତି, ଯେଉଁ ଫୋନ୍ର ଖେଳ ଫିଜିକାଲି ତ ଖେଳିଲେ ବହୁତ ଭଲ ହେଲ୍ଥ ପାଇଁକି, ସେଇ ଖେଳ ଖେଳୁନାହାନ୍ତି, ବସିକି ରହୁଛନ୍ତି, ଫୋନ୍ ସହିତ କନେକ୍ଟ ହେଉଛନ୍ତି, ବହୁତ ଫୋନ୍ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ଆଠମୁଖୀ ରୁଦ୍ରାକ୍ଷ ସେମାନଙ୍କୁ ପିନ୍ଧିଲେ ସେମାନଙ୍କୁ କିଛି ଲାଭ ବି ମିଳିବ ଆଉ ଭଲ ହେବ, ଏଥିରୁ ବାହାରିକି ଆସିପାରିବେ। ଯେଉଁମାନଙ୍କର କିଛି ଭୂତ ଭୟ ଆସୁଛି କିମ୍ବା ଯେଉଁମାନଙ୍କର ହଠାତ୍ କିଛି ଦେହ ଖରାପ ହେଇଯାଉଛି, ଆପଣ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଠମୁଖୀ ରୁଦ୍ରାକ୍ଷ ମହାଦେବଙ୍କ ପାଖରେ, କାଳ ଭୈରବଙ୍କ ପାଖରେ ପୂଜା କରିକି ଆପଣ ଧାରଣ କଲେ ଆପଣଙ୍କୁ ବହୁତ ଲାଭ ବି ମିଳିବ। ଯେଉଁମାନଙ୍କର ବହୁତ ଦୁଷ୍ଟ ବନ୍ଧୁ ଆସୁଛନ୍ତି, ୱେୱାର୍ଡ଼ କରିଦେଉଛନ୍ତି, ଭଲ ଫ୍ରେଣ୍ଡ ନାହାନ୍ତି, ରଖିଛନ୍ତି ବହୁତ ଭଲ ଫ୍ରେଣ୍ଡ ରଖିଛନ୍ତି, ତା ଦେହରେ ବି ଯେଉଁମାନେ ଖରାପ ଫ୍ରେଣ୍ଡ ବି ରଖୁଛନ୍ତି, ଆପଣ ବି ପିନ୍ଧିପାରିବେ। କିନ୍ତୁ ଯେଉଁମାନଙ୍କର ବହୁତ ଦୁଷ୍ଟ ସାଙ୍ଗ ଅଛନ୍ତି, ଆପଣ ଆଠମୁଖୀ ରୁଦ୍ରାକ୍ଷ ନିହାତି ଧାରଣ କରନ୍ତୁ। ଧୀରେ ଧୀରେ ଏଇସବୁ ୱେୱାର୍ଡ଼ ହେବା, ଗ୍ୟାଜେଟ୍ ପ୍ରତି ଏକଦମ ପୁରା ଏକଦମ ପାଗଳ ହେଇଯିବା, ମୋତେ ଏଇଟା ଦରକାର, ସେଇ ଫୋନ୍, ସେଇ ଗାଡ଼ି, ସବୁ କଷ୍ଟଲି ଯେଉଁ ପିଲାମାନେ ସବୁ ଚାହାନ୍ତି, ସେମାନଙ୍କର ରାହୁ ପ୍ରଭାବିତ। ରାହୁକୁ କଣ୍ଟ୍ରୋଲ କରିବା ପାଇଁକି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଆଠମୁଖୀ ରୁଦ୍ରାକ୍ଷ ଗୋଟିଏ କରନ୍ତୁ, ଅଧିକା କଲେ ଟିକେ ଅଧିକା ଇଫେକ୍ଟ ମଧ୍ୟ ଦେଇଥାଏ। କୁହାଯାଏ ଆଠମୁଖୀ ରୁଦ୍ରାକ୍ଷ ଯେଉଁମାନେ ଏକଦମ ୱେୱାର୍ଡ଼ ହେଇଯାଇଛନ୍ତି, ଆଠମୁଖୀ ରୁଦ୍ରାକ୍ଷ 8ଟା ଆପଣ ଧାରଣ କରିପାରିବେ। ଆଠମୁଖୀ ରୁଦ୍ରାକ୍ଷକୁ ଆପଣ କୌଣସି ଅଷ୍ଟମୀ ତିଥିରେ ନଚେତ୍ ଶୁକ୍ଳପକ୍ଷ ସୋମବାର ଦିନ ମହାଦେବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରିକି ଧାରଣ କରିବେ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କଲେ ମହା ମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବେ ସବୁବେଳେ, ଆହୁରି ପାୱାରଫୁଲ୍ ହେଇଥାଏ ଆଉ ଆପଣଙ୍କୁ ଭଲ ରେଜଲ୍ଟ ଜଲ୍ଦି ଜଲ୍ଦି ମିଳିଯିବ। ଆଠମୁଖୀ ରୁଦ୍ରାକ୍ଷ ବି ଦାନ ବି କରିପାରିବେ ଆଉ ନିଜେ ବି ଧାରଣ କରିପାରିବେ। ଆଠମୁଖୀ ରୁଦ୍ରାକ୍ଷକୁ ଆପଣ ଯେତେବେଳେ ଧାରଣ କରୁଛନ୍ତି, ଗୋଟିଏ ଧାରଣା ଥାଏ ଯେ ଆପଣ ରୁଦ୍ରାକ୍ଷ ଧାରଣ କଲେ ସବୁ ବହୁତ ଲିମିଟେସନ୍ ଅଛି। ସେମିତି କିଛି ବଡ଼ ଜିନିଷ ନାହିଁ। ଛୁତିକିଆ ମୂର୍ତ୍ତିକିଆ ହେଲେ ଖାଲି କାଢ଼ିବେ, ସ୍ନାନ ବେଳେ କାଢ଼ିଦେବେ ଆଉ ଏଇ ରୁଦ୍ରାକ୍ଷକୁ ମଝିରେ ମଝିରେ ଟିକେ ତେଲରେ ଡୁବେଇକି ଉଠେଇଦେବେ, କେୟାର ନେବେ। ଆଉ ରୁଦ୍ରାକ୍ଷ ଇଟସେଲ୍ଫ ଇଏ ହେଉଛି ପବିତ୍ର ଜିନିଷ, ଭଗବାନଙ୍କର ଇଏ ଆଶୀର୍ବାଦ, ନେଚରର ଆଶୀର୍ବାଦ, ଆଉ ସବୁବେଳେ ପଜିଟିଭ୍ ଏନର୍ଜି ଦେଇଥାଏ। ଯଦି ବାରମ୍ବାର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଘରେ ସତ୍ୟନାରାୟଣ ବ୍ରତ ପୂର୍ଣ୍ଣିମା ଦିନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ହୋମ କୌଣସି ପଞ୍ଚମୀ ଦିନ ଶିବ ମନ୍ଦିରରେ କରିନିଅନ୍ତୁ। ତା ସହିତ ଆପଣଙ୍କ ଘରେ ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗାନ୍ତୁ, ନିଜେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଘରେ କେବେ କେବେ ଏକଦମ ଝୁଣାରେ କର୍ପୂର ପକାଇବେ, ଝୁଣା ସନ୍ଧ୍ୟାବେଳେ ଘର ସବୁ ରୁମ୍ରେ ଭରିଦେବେ। ଦେଖିବେ ଘରର ଯଦି ସମସ୍ତଙ୍କ ଭିତରେ ହେଲ୍ଥ ଇସ୍ୟୁ ଆସୁଛି, ଆପଣଙ୍କର ଦକ୍ଷିଣ ଦିଗର କିଛି ପ୍ରୋବ୍ଲେମ୍ ଅଛି, ଦକ୍ଷିଣ ଦିଗକୁ ସଜାଡ଼ି ଦିଅନ୍ତୁ। ପାଣି ରହିଲେ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ତା ସହିତ ଆପଣ ଦକ୍ଷିଣ ଦିଗରେ ଶୁକ୍ଳପକ୍ଷ ମଙ୍ଗଳବାର ଶୁଭ ସମୟରେ ଏକ ଯନ୍ତ୍ର, ମଙ୍ଗଳଙ୍କ ଯନ୍ତ୍ର ଆପଣ ଲଗାଇ ଦିଅନ୍ତୁ ଆଉ କିଛି ବ୍ଲୁ କଲର୍ ଲାଇଟ୍ ମଧ୍ୟ ଲଗାଇ ଦିଅନ୍ତୁ। ଦେଖିବେ ଏଇ ଦିଗରୁ କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।